20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଦଉଛି। ତୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ।
ତମେ ସେମିତି କିଛି ଭୁଲ କରନି। ମୁଁ ତମକୁ ବାହା ହେବା ପାଇଁ ରାଜି। ବାପା ଆସନ୍ତୁ, ମୋ ବାପାଙ୍କୁ ରାଜି କରିଦେବି।
ଆଉ କଣ ନା, ସେମିତି କେମିତି ମୁଁ ବିଶ୍ୱାସ କରିଯିବି? ହଉ, ହେଲା ହେଲା, ମୁଁ ତୋ କଥାକୁ ବିଶ୍ୱାସ କଲି। ଯଦି ମତେ ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସନ କରିଦେଲେ ଅସୁବିଧା? ଡ୍ରେସଟାକୁ ଖୋଲିଲେ ଦେହ ଉପରକୁ ମତେ ଇନଭାଇଟ୍ କର।
ନା, ମୁଁ ପାରିବିନି। ଛି!
ବହୁତ ଛି ଛି ହେଲୁ, ଏବେ ତୁ କେମିତି ସମାଜରୁ ଛି ହେଲୁ, ଏଇ ଦେଖ, ଦେଖ।
ଆରେ, ମତେ ଏମିତି କଲାରେ ଦେଖୁଛନ୍ତି କଣ?
ଦେଖୁଛି ଭଗବାନଙ୍କ ସୃଷ୍ଟି ଅପୂର୍ବ ସୃଷ୍ଟି। ଯୋଉ ସୃଷ୍ଟି ଅଛି ରୂପ ମନମୋହିନୀର, କଣ୍ଠରେ ଅଛି କୁହୁକର ସ୍ୱର, ପାଦରେ ଅଛି ଉନ୍ମାଦନା ଛନ୍ଦ, ଆଉ ଯୌବନରେ ଅଛି ସାହସିକତା। ଆଚ୍ଛା, ତମ ନାଁଟା କଣ ଜାଣିପାରିବି?
ସବୁ ମୋ ବାପାଙ୍କ ଆପଣଙ୍କୁ ଦେଇ ସାରିଲେଣି, ହେଲେ ଆପଣଙ୍କ ଅନୁଭବରେ ଆପଣଙ୍କ ନାଁ ମତେ ଦେଇ ଦିଅନ୍ତୁ ନା।
ନାଇଁ, ତମ ନାଁଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ।
ଆଚ୍ଛା, ତାହେଲେ ଠିକ ଅଛି, ଶୁଣନ୍ତୁ, ମୋ ନାଁ ହଉଛି ମୋ ନାଁ ହେଉଛି ଅନାମିକା।
ଅନାମିକା? ଆଚ୍ଛା, ଠିକ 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 ଠିକ, ଏଇ ନାଁଟା ତମକୁ ଠିକ।
ଠିକ ଅଛି, ମୁଁ ଆସୁଛି।
ନାଇଁ, ଶୁଣ।
ଆପଣ ମୋ ନାଁ?
ଏଇ ତମ ସହିତ କଥା ହେବା ବେଳକୁ ମତେ ଟିକେ ଖୁସି ଲାଗୁଛି।
ଗୀତ ଗାଇ ନୃତ୍ୟ ପରିବେଷଣ କରି ଗରାଖମାନଙ୍କୁ ଖୁସି କରିବା ହେଉଛି ମୋର କାମ। କାହା ସହିତ କଥା ହେବାକୁ ମତେ ମନା।
ଦେଖ ଦେଖ ଦେଖ, କଥା ହେବା ପାଇଁ ଯଦି ଅଧିକ ଅର୍ଥ ଚାହିଁବ, ତାହେଲେ ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
ହେଲେ ମୋ ସହିତ କଥା ହେବା ପାଇଁ ଆପଣ ଏତେ ବ୍ୟଗ୍ର କଣ ପାଇଁ?
ଏଇ, ତମେ ମତେ ଭଲ ଲାଗୁଛ, ବହୁତ ଭଲ ଲାଗୁଛ।
ଆଚ୍ଛା, ଖାଲି ଭଲ ଲାଗୁଛି ନାଇଁ, ପ୍ରଥମ ଦେଖାରେ ମୋ ପ୍ରତି ତମର ଭଲ ପାଇବା ସୃଷ୍ଟି ହେଇସାରିଛି?
ହଁ, ସେମିତି କିଛି ଧରି ନେଇପାର।
ହେଲେ ଭଲ ପାଇବା ନେଇ ପ୍ରେମ ଗ୍ରହଣ ହେବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ, ମୁଁ ହଉଛି କୋଠିର ନର୍ତ୍ତକୀ। ଆଉ ଏ କୋଠିରେ ଯୋଉ ଝିଅମାନେ ରୁହନ୍ତି, ସେମାନଙ୍କ ଦେହରେ ଚରିତ୍ରହୀନା ମୋହର ବାଜି ସାରିଥାଏ। ନା ଥାଏ ତାଙ୍କ ହୃଦୟରେ ପ୍ରେମ, ନା ଥାଏ ଭଲ ପାଇବା, ଥାଏ କେବଳ ଗରାଖ ଈଶ୍ୱରକୁ ମତୁଆଲା କରି କିଛି ଅର୍ଥ ରୋଜଗାର କରିବା।
ଆଚ୍ଛା, କୋଠିରେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ଚରିତ୍ରହୀନା। ଏ କୋଠିରେ ଯୋଉ ପୁଅମାନେ ଆସୁଛନ୍ତି ସେମାନେ ଚରିତ୍ରବାନ ହେବେ କେମିତି?
ଆରେ ବାବା, ମୁଁ ତ ମୋ କଥା କହିଥିଲି।
ମୁଁ ତ ମୋ କଥା କହୁଛି ନା।
କୋଉ କଥା?
ମାନେ ମୁଁ ଚରିତ୍ରହୀନ ହବାକୁ ଇଚ୍ଛା କରେ।
ହଁ, ଇଚ୍ଛା କରନ୍ତୁ, ସେଥିରେ ମୋର କଣ ଅଛି?
ଅଛି ଅଛି, ତମର ଅନେକ ଅଛି। ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇ ଦବ।
ମୁଁ
ଯାଉଛ କଣ ପାଇଁ?
ଏଠି ଠିଆ ହେଇ କଣ କରିବି?
ହେଇ!
କଣ ବାଜିବ? କଣ ଯାଇଥିଲ? ଏ ଯୁଆଡେ ଗଲେ ସେଥିରେ ତମର କଣ ଅଛି?
ଆମକୁ କହିକି ଗଲୁନି କଣ ପାଇଁ? କାହିଁକି ଆମକୁ କହିକି ଗଲୁନି ବା? କାହିଁକି କହିକି ଗଲୁନୁ?
ଶାଶୁ ମହାଶୟ, ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ। ଦେଖିଲେ କଣ କହୁଛନ୍ତି?
ଭାଷା
ଆବଶ୍ୟକ ମନେ କରେନି। ଆପଣ କ୍ରୀତଦାସୀ ଯୁଆଡେ ଯାଇଥାନ୍ତି ଅନୁମତି ନେଇ ଯାଇଥାନ୍ତି।
କିନ୍ତୁ ତୋତେ ନିର୍ଦ୍ଦିଷ୍ଟ ଦିଆଯାଇଥିଲା, ବାହାଘର ପୂର୍ବରୁ ଏ ଘରୁ ବାହାରକୁ ଗୋଡ଼ କରି ଯାଇପାରିବୁନି କି ଅନ୍ୟମାନେ ତୋତେ କେହି ଦେଖିବେନି।
ମତେ କେହି ଦେଖିଲେନି, ଚିହ୍ନା ଜଣା ମଣିଷ ବୋଲି କେହି ମୋ ସହିତ କେହି କଥା ହେଇନାହାନ୍ତି। ବାକି ରହିଲା ନିର୍ଦ୍ଦେଶ କଥା, ଆପଣମାନେ ଯିଏ ଯୁଆଡେ ଯାଉଛନ୍ତି ମନ ଇଚ୍ଛା ବୁଲୁଛନ୍ତି, ମୁଁ କହିଛି କିଛି? ଆଉ ମୁଁ ଗୋଟେ ଅପରାଧ ବନ୍ଦୀ ଆସାମୀ, ମାସ ଅଧେ ଘରଟା ଭିତରେ ପଡି ରହିଲି, ତଥା ବାହାରୁ ପଳେଇ ଯାଇ କି ମହାପ୍ରଳୟ ସୃଷ୍ଟି କଲି ଯେ ମତେ ଏମିତି କୈଫିୟତ ମଗାଯାଉଛି?
ପୋଲିସ ଗାଡି ବୋଧେ ଆମ ଘର ଆଗରେ ଛିଡା ହେଲା ନା କଣ? ଏ ପୋଲିସ ଗାଡି ଅଛି। ଏ କଣ କିଛି ତମେ କର? କଣ ଏତେ କଣ କଣ ହଉଛ? କଣ କର ତମେ?
କଣ ହେଇଛି କଣ? ଏମିତି ପୋଲିସ ଆସିବା ଦେଖି ଆପଣ ଏମିତି ଛାନିଆ କାହିଁକି ହେଇ ପଡୁଛନ୍ତି? ସେମିତି କିଛି ଅପରାଧିକ କାର୍ଯ୍ୟ ଆପଣମାନେ କରିଛନ୍ତି କି?
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଚୁପଚାପ ତୋ ରୁମକୁ ଯାଇ ଭିତରକୁ କବାଟ କରି ବସ, ଯା ଏଠୁ।
ହଁ, ମୋର କଣ ଦରକାର? ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣମାନେ ସେଇଆ କରନ୍ତୁ, ମୋର ଏଥିରୁ କଣ ଅଛି? ହେଲେ ଶ୍ୱଶୁର ମହାଶୟ, ଟିକେ ବୁଦ୍ଧି ବିଚାରି ପୋଲିସ ସହ କଥା ହେବେ। ମୋ ଉପରେ କାହିଁକି ରାଗୁଛନ୍ତି? ସମସ୍ତେ ମୋ ଉପରେ ଖାଲି ରାଗୁଛନ୍ତି, ମୋର କଣ ଅଛି? ମୁଁ କଣ କରିବି? ରଘୁ, ଚାଲ ଯିବା।
ଏ ତରୁଣ, ତୁ ଶୁଣିଛୁ? ଶୁଣିଛୁ ତରୁଣ, ସେ ବାଷ୍ଟାର୍ଡ କାଳୀ ମଙ୍ଗରାଜ ତୋ ଭଉଣୀ ସୋମାର ତଣ୍ଟି ଚିପି ମାରି ଦେଇଛି।
ଖାଲି ସୋମା ନୁହଁ, ତମେ ଦି ଜଣ ବି ମରିବ।
କଣ କହିଲୁ? ତୁ ଆମକୁ ମାରିବୁ?
କାଇଁ ମାରିବିନି? ତମେ ମାନେ ମୋ ବଡ ଭାଇକୁ ଆକ୍ସିଡେଣ୍ଟ କରି ମାରିଦେଲ, ମତେ ସରବତରେ ବିଷ ଦେଇ ମାରିଦେବାକୁ ବସିଥିଲ। ଠିକ ସେମିତି ତମମାନଙ୍କୁ ମାରିବା ପାଇଁ ମୁଁ କାହିଁକି କୁଣ୍ଠାବୋଧ କରିବି?
ନାଇଁ ତରୁଣ, ନାଇଁ ନାଇଁ, ତୁ ମତେ ବିଶ୍ୱାସ କର, ସେମିତି ଉଦ୍ଦେଶ୍ୟ ଆମର କିଛି ନାହିଁ।
ନାଇଁ।
ତୋ ଭାଇର ଆକ୍ସିଡେଣ୍ଟ ପଛରେ ମୋର କିଛି ବି ହାତ ନାହିଁ, ନାଇଁ, କିଛି ନାହିଁ।
ହଁ ରେ ତରୁଣ, ସେ ସରବତରେ ବିଷ ଆମେ ମିଶେଇନୁ।
ନାଇଁ, ନାଇଁ।
ଆମକୁ ବଦନାମ କରିବା ପାଇଁ ସେ ସରବତରେ ବିଷ ସେ ହାରାମି ରଘୁ ନିଶ୍ଚୟ ମିଶେଇଛି।
କାହା ନାଁ ପାଇଲନି ବିଚାରା, ସେ ଚାକର ରଘୁ ନାଁଟା ବତେଇ ଦଉଛ। ଆଉ କାହା ନାଁ ତ ପାଇଲନି ନା? ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ସ୍ୱାମୀ ମରିଯିବା ପରେ 15 ଦିନ କାଳ ମୋ ଉପରେ ଅତ୍ୟାଚାର କରି ରଙ୍ଗ କୋଠି ମତେ କିଏ ବିକ୍ରି କରିଥିଲା?
ଏ, ତୁ ତ ଅନାମିକା, ତରୁଣର ସ୍ତ୍ରୀ, ତୋତେ ଆମେ ବିକ୍ରି କଲୁ କେତେବେଳେ?
ଏତେ ସବୁ କୁକର୍ମ କରିସାରିଲା ପରେ ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି?
ଏ ତରୁଣ, ତୁ ମୋ ଉପରୁ ହାତ ଉଠେଇ ମାରି ପାରିଲୁ?
ତମ ଭାଗ୍ୟ ଭଲ, ତମକୁ ଜୋତାରେ ବାଡ଼େଇଲି।
ତୁ ଅନାମିକା ନୁହଁ, ଛନ୍ଦିତା, ମୋ ବଡ ବୋହୂ। ହେ ଭଗବାନେ, ହେ ମତେ ଯାହା ମରଣ ହେଲାନି, ଭଲ କରିଛୁ ମା। ତୁ ପୁଣି ମୋ ତରୁଣକୁ ବାହା ହେଲା, ମୋ ଘରକୁ ମୋ
କରିବ? ମାରିବେ ଯାଇକି।
ନା, ମୁଁ ତତେ ମାରିବି ମୋ ଝିଅକୁ ପରା, ମୁଁ ମାରିବି ଲୋ, ତୁ ପୁରା ମୋ ଝିଅ। ଯିବା ଭିତରକୁ ଆ।
ରଖ ମୋ ଶାଶୁ ସୁହାଗ। ତମେ ମା ନୁହଁ, ରାକ୍ଷସୀ। ତମେ ନାରୀ ରୂପରେ ନର୍କ। ତମ ବ୍ୟବହାର ହଉଛି ଗୋଟେ ପିଶାଚିନୀର, ତମ ହସ ହଉଛି ମାୟାବିନୀର। ତମେ ମା ଶବ୍ଦକୁ କଳଙ୍କିତ କରିଛ। ତମେ ହଉଛ ଏ ସମାଜର ଗୋଟେ ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କେବଳ ଘୃଣା।
ହଁ, ହେଲା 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 ହେଲା, ସବୁ ଦୋଷ ଆମର। ଏଇଟା ଆମର ପାରିବାରିକ କଥା, ପରେ ବସି ଆଲୋଚନା କରିବା। ହେଲେ ଏବେ ମୋ ଝିଅ ପାଖକୁ ମତେ ଯିବାକୁ।
ଆଉ ଗୋଟେ ପାଦ ବି ବାହାରକୁ ଉଠେଇ ପାରିବନି। ଆଉ ତମ ସହିତ କୌଣସି ବାଜେ ଯୁକ୍ତି କରିବାକୁ ମୁଁ ଚାହେଁନି।
ସରିଲାଣି, ସରିଲାଣି।
ପୋଲିସ ଆସିବ, ତମେ ଆରେଷ୍ଟ ହବ, that's final.
ବାସ୍।
ତୁ ଏକୁଟିଆ କେମିତି ଫାଇନାଲ କରିଦବୁ? ଏଇ! ଯଦି ମୁଁ ତୋର ଶତ୍ରୁ, ତମମାନଙ୍କୁ ମାରି ସବୁ ସମ୍ପତ୍ତି ହାତେଇବାର ପରିକଳ୍ପନା ମୁଁ କରିଥିଲି, ସେ ଲୋଭଟାକୁ ଏତେ ସହଜରେ ମୁଁ କାଟିଦେବି କେମିତି?
ଲାଜ ଲାଗୁନି? ଲାଜ ଲାଗୁନି? ଏତେ ସବୁ କୁକର୍ମ କରିସାରିଲା ପରେ ଏମିତି ବାହୁସ୍ଫୁଟ ଭାବେ କଥାବାର୍ତ୍ତା କରୁଛ?
ଆବେ! ଏ ରଣବୀର ପଟ୍ଟନାୟକ ଏତେ ଦୁର୍ବଳ ମଣିଷ ନୁହେଁ ଯେ ସେ ଏତେ ଶୀଘ୍ର ହାର ମାନିଯିବ। ନିଜ ହାତରେ ଖେଳ ଆରମ୍ଭ କରିଥିଲା, ଆଉ ନିଜ ହାତରେ ଖେଳ ଶେଷ କରିବ ମଧ୍ୟ, ଆଉ ଜିତିବ ସୁନିଶ୍ଚିତ।
ଶ୍ୱଶୁର ମହାଶୟ, ରାତି ପାଇଗଲାଣି। ଏବେ ସ୍ୱପ୍ନ ଦେଖିଲେ ବଦ ହଜମି ହବ। ଗୋଟେ କାମ କରନ୍ତୁ, ଜେଲରେ ଯାଇ ସ୍ୱପ୍ନ ଦେଖନ୍ତୁ, ନିଜ ଦେହ ପାଇଁ ହିତକର ହବ।
ଆମେ ଜେଲ ଯିବୁ?
ଆଉ କି ଆମେ ଯିବୁ।
ଆଉ ତମେ ମାନେ? ତମମାନେ ସମ୍ପତ୍ତିକୁ ଅଳସରରେ ଭୋଗ କରି ଜୀବନ ବିତେଇବ ନାହିଁ। ତମମାନଙ୍କ ମନେ ରଖିବା ଉଚିତ, ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରେଇ ଦେବିନି।
କଣ କରିବ ତମେ?
ମାରିଦେବି ତୋତେ। ଆଉ ଏ କେସଟାକୁ ନେଇ ପୁଣି ଏକ କଲିକତାର କୋଉ ଏକ ରଙ୍ଗ କୋଠିରେ ବିକିଦେବି।
ଆରେ, ଏତେ ଗପୁଛ କଣ ମା? ଫୁଟେଇ ଦଉନ। ପ୍ରଥମେ ଏଇଟା ମରିବା ଦରକାର, ତାପରେ ଇଏ ଅଲକ୍ଷଣୀ କଥା ମୁଁ ବୁଝିବି।
ପୁତୁଲାଙ୍କ ଭଳିଆ ହସୁଛନ୍ତି। ଏତେ ପରିବାର ମୁହଁରୁ ତଳ ବାହାରୁଛି ନା, ଲାଗୁଛି ଯେ ସର୍ବତ୍ର ଲଜ୍ଜା ଗୋଳାଇ ପିଇ ଦେଇଛ ଆଉ।
ଏଇ, ତୋ ମୁହଁକୁ ଲଜ୍ଜା ନାହିଁ? ତୁ ପୁଣି ମୋ ସ୍ତ୍ରୀକୁ କହିବୁ?
ଆରେ, ତୋ ସ୍ତ୍ରୀ।
ଆବେ, କୋଚିରେ କେତେ ପୁରୁଷଙ୍କୁ ଧରି ଠେଇ ଠେଇ ନାଚୁଛୁ, ପୁଣି ତୁ ମୋ ସ୍ତ୍ରୀ କହିବୁ? ଦେବି, ଦେବି ତମମାନଙ୍କୁ। ତୋ ମୁହଁରେ ଲଜ୍ଜା ନାହିଁ।
ପ୍ରେମ ଅଛନ୍ତି।
Both are under arrest. Arrest them. ଚୁପଚାପ ଜାଗାରେ ବସ। ଏ ଦି ଜଣ ବୈଶାଖୀ ଗାଡ଼ି ନେଇଯାଅ। ମୁଁ ଗଲେ ତମେ ଫେର ଚାର୍ଜସିଟ୍ ଲେଖିବି। Be going. Please move be going. Sorry, Tarun ବାବୁ, ଆଉ ବହୁତ ଲେଟ୍ ହେଇଗଲା। ଆପଣ ଶୀଘ୍ର ସଙ୍ଗୀତାକୁ ମେଡିକାଲ ବ୍ୟବସ୍ଥା କରନ୍ତୁ।
ନାଇଁ ପାର୍ଥ ଭାଇ, ମତେ ଆଉ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ମତେ ଖାଲି କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
ଆରେ, କଣ ଆଉ କହିବୁ?
ମତେ ପୁଣି ନିହାତି ହତବାକ ହେବି। ତଥାପି ମୋ ନନ୍ଦିତାକୁ ଆପଣାର କରିବ ଅପାର୍ଥ ମୋ ବିଷୟରେ କିଛି କୁହନା। ଯାହା ସବୁ ଜୀବନରେ ଘଟି ଯାଇଛି ତାକୁ ତ ଦୁର୍ଘଟଣା ବୋଲି ଧରିନେବୁ। ତାପରେ ବି ତୁ ପାର୍ଥ ଭାଇ ଭଳି ଦେବତୁଲ୍ୟ ମଣିଷକୁ ନିଜର କରିପାରିବୁନି, କେତେ ଭଲ ପିଲା ସେ ଜାଣିଛୁ, ଭଲ ପାଉଛନ୍ତି ତତେ। ବୁଝେଇଦବ
ମାରେ, ବାସ୍ତବ ଜୀବନରେ ସାହିତ୍ୟ, ବିଜ୍ଞାନ, ଇଂରାଜୀ ବୁଝେଇ ବୁଝେଇ ବୁଝେଇବାର ଜ୍ଞାନ ମୋର ସରିଯାଇଛି ରେ ବା। ମୁଁ ଖାଲି ଏବେ ଜଳ ଜଳ କରି ଦେଖୁଛି, ଆଉ ସେ ଦେଖିବାଟା କେବେ ସରିବ ମୁଁ ଖାଲି ଅପେକ୍ଷା କରୁଛି।
ତରୁଣ, ତରୁଣ, ମୋ ପାଖକୁ ଆସ।
ପାଖକୁ ଯିବି? ମୋ ସ୍ତ୍ରୀ ପାଖକୁ ନା ମୋ ଭାଉଜ ପାଖକୁ?
ମୋ ସ୍ତ୍ରୀ ହଉଛନ୍ତି ବିଧବା। ସ୍ତ୍ରୀ ବିଧବା ଲୋକ ଖୁସି ହବ।
କାହିଁକି ନିଜକୁ ଏମିତି ଶାସ୍ତି ଦେଲ?
କଣ କରିବି ମୋ ମୋ ଗୋଟେ କଥା ରଖିବ, ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହିତ ସଂସାର କରିବ।
ସଙ୍ଗୀତା।
ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମୁଁ ପାଇଛି, ସେଥିପାଇଁ।